ପରିବାର, ଯାତ୍ରା ପରିବାର।
ଏଇଟା ବୋଧେ ଲାଗୁଛି ଆଉ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଲି ବ୍ଲଗର ନାଗିନା, ପଛପଟୁ ମାରିବି ଧୀରିକିନା, ଏବଂ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଆମେ ସବୁ ନମୁନା। ମୁଁ ଆସି ପହଞ୍ଚି ଯାଇଛି ଏବେ ଏକ ସୁନାମଧନ୍ୟ, ରୂପମଧନ୍ୟ, ହୀରାମଧନ୍ୟ, ଧନ୍ୟ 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 ଯାତ୍ରା କଳାକାରଙ୍କ ଘରେ, ଯୋଉ ଫ୍ୟାମିଲିରେ ସମସ୍ତେ ଜଣେ ଜଣେ କଳାକାର, ଧଳାକାର, ସବୁ ଆକାର, ଯିଏକି ଆପଣଙ୍କୁ ଯାତ୍ରା ଜଗତରେ ବର୍ଷ ବର୍ଷ ଧରି ଭେଟି ଦେଇ ଆସିଛନ୍ତି। ଆରେ ଇଏ କଣ? ମୁଁ ଭିକାରୀ ନୁହଁ, ମୁଁ ହେଲି ବ୍ଲଗର ନାଗିନା, ପଛପଟୁ ମାରିବି ଧୀରିକିନା।
ର ର ର, କଣ କହିଲୁ ତୁ? ବ୍ଲଗର ନାଗିନା? ଆବେ ଶୁଣ, ମୁଁ ବି ଭୁଣ୍ଡି, ଆଉ ମୁଁ ହେଲି ଏ ସହରର ମୁଣ୍ଡେ, ଆମ ଫେଭରାଇଟ ରାହୁଳ ଗୁଣ୍ଡେ। ମୋ ମୁଣ୍ଡ ଥରେ ଟିଣ ହେଲେ ମୁଁ ଫଟେଇ ଦିଏ ସମସ୍ତଙ୍କ ଗାଣ୍ଡି। ହଉ, ଆସ ଆସ, ଭିତରକୁ ଆସ, ଭିତରକୁ ଆସ। ବାବୁ, ବାବୁ, ମା, ଏ କିଏ ଗୋଟେ ଡାଙ୍ଗଟା ଧରିକି ଆସିକି ବଗ ଫଗ କହୁଛି ଆପଣଙ୍କୁ। କାର୍ଡ ଗଲ। ଆସ ଆସ, ଭିତରକୁ ଆସ, ଭିତରକୁ। କିଏ ଗୋଟେ ଆମ ଘରକୁ କହୁଛି ବଗ ନାଗିନା ଆପଣଙ୍କୁ ଦେଖା କରିତେ ହେଇଛି। ଟିକେ କଣ ଆପଣଙ୍କୁ ଦେଖା କଥା ହେଲେ ଟିକେ।
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ କଣ ପାଇଁ ଆସିଛନ୍ତି?
ଇଏ କଣ ଯାତ୍ରା ପେଣ୍ଡାଲ ଥିଲା ଭଳିଆ ଜୁନ୍ ଚେଞ୍ଜ କରୁଛି? ଆଜ୍ଞା, ଆପଣ ଆପଣଙ୍କ ହୃତ୍ପିଣ୍ଡରୁ ମତେ ଅନୁମତି ଦେଲେ ମୁଁ ଆପଣଙ୍କ ଘରେ 2-3 ଦିନ ରହି ଆପଣଙ୍କର ଯାତ୍ରା ପ୍ରେମୀ, କଳା ପ୍ରେମୀ ଦର୍ଶକମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ନର୍ମାଲ ଜୀବନଯାପନ ଶୈଳୀ କେମିତି ମୁଁ ଟିକେ ଦେଖାନ୍ତୁ।
ଆଚ୍ଛା, କାହିଁକି ନୁହେଁ ନା କଣ କହୁଛ ସାବିତ୍ରୀ?
ହେ, ତମର ଯାହା ଇଚ୍ଛା ହଉଛି ସେଇଆ କର। ତମର ଏ ଫାଲତୁ କଥାରେ ମୁଣ୍ଡ ପୁରାଇବା ପାଇଁ ମୋ ପାଖରେ ସମୟ ନାହିଁ।
ସାବିତ୍ରୀ, ତମେ ଭୁଲି ଯାଉଛ ମୁଁ ତମ ସ୍ୱାମୀ ବୋଲି।
ହେ, ତମ ପରି ସ୍ୱାମୀକୁ ମୋର ଗୁଡ ବାଏ। ଧର ଧର ତମ ଶଙ୍ଖା ଆଉ ନିଅ ତମ ସିନ୍ଦୁର। କହିଲା କଣ ନା ସ୍ୱାମୀ। ଚାଲ ଫୁଟବେ।
ଆଲୋ ଆଲୋ, ଇଏ କଣ ଠିଆ ଠିଆ ରାଣ୍ଡ ହେଇଗଲା? ଏ ତ ବଡ ଝାମେଲା କଥା। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଘଇତାର ଅଯୋଗ୍ୟ ପଣେ ମାଇପ ଶୁଏ ଚାଖୁଣ୍ଡା ବଣେ।
ଓହୋ, ତମେ କାହିଁକି ଦେହକୁ ନଉଛ? ଏଟା ପରା ଯାତ୍ରା ଫ୍ୟାମିଲି। କାଠେ ଯାଅ, କାଠେ ଯାଅ, ଆଗକୁ ଆହୁରି କେତେ କଣ ଅଛି।
ଭୁଣ୍ଡି।
ଆଜ୍ଞା ବାବୁ।
ତାଙ୍କୁ ନେଇ ତାଙ୍କ ଗେଷ୍ଟ ରୁମ୍ ଦେଖେଇ ଦିଅ ଏବଂ ଖାଇବାର କିଛି ବ୍ୟବସ୍ଥା କର।
ଗେଷ୍ଟ ରୁମ୍ ନା ବାବୁ, ଗୋଳା ଘଣ୍ଟା ପରେ ଗେଷ୍ଟ ରୁମ୍, ଫୁଲ ଯାତ୍ରା ଫ୍ୟାମିଲି। ହଉ ବାବୁ, ଆସ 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 ଆସ।
ଆରେ ବୋଉମା, ବୋଉମା, ଆମ ସବୁ ଏଠି ଖାଇବା ପାଇଁ ବସିଲେଣି, ଜଲ୍ଦି ଖାଇବାଟା ନେଇକି ଆସ।
ବାପା, ମୁଁ ଯୋଉ ସକାଳେ ସବୁ ଖାଇବା ବନେଇଥିଲି, ଆପଣଙ୍କ ପୁଅ ତାକୁ ଚାଟୁ ଚାଟୁ ସବୁ ଚାଟି ଦେଇଛନ୍ତି, ଆଉ କିଛି ନାହିଁ ବାପା।
ତମେ ଇଏ କଣ କହୁଛ ବୋଉମା?
ମୁଁ ସତ କହୁଛି ବାପା।
ଆରେ ତାହେଲେ ଆମେ ଏବେ ଖାଇବା କଣ?
ଓହୋ, ତମେ କାହିଁ ଟେନସନ ହଉଛ? ଯେତିକି ଖାଇବା ଅଛି ଗୋଟେ ପଞ୍ଚାୟତ ଖାଇବା। ତମେ ଗିଳ, ତମେ ଟେନସନ ନିଅନି। ଏଟା ପୁରା ଯାତ୍ରା ଫ୍ୟାମିଲି।
ଆକାଶ, ତମେ ଖାଇବା ସମୟରେ ପାଡ଼ି ପାରିଲ? ଆକାଶ, ତମେ ଭୁଲି ଯାଉଛ ବାପା ଜଣେ ଶ୍ୱାସ ରୋଗୀ। ତମର ଏଇ ଦୁର୍ଗନ୍ଧିଆ ପାଡ଼ ଶୁଙ୍ଘି ବାପା କଣ ବଞ୍ଚି ପାରିବେ ଆକାଶ?
ଆରେ ଆକାଶ, ତୋତେ ମୁଁ ଏଡ଼ିଟାରୁ ଏଡ ବଡ କଲି କଣ ଏଇ ଦିନ ଦେଖିବା ପାଇଁ ଆକାଶ? ଆରେ ତୋର ଯଦି ପେଟ ଗୋଳମାଳ ଥିଲା, ତୁ ଗୋଟେ ଇନୋ ଖାଇ ପାରିଥାନ୍ତୁ ଆକାଶ, କିନ୍ତୁ ତୁ ତ ବାପ ମୁହଁରେ ପାଡ଼ି ପାରିଲୁ ଆକାଶ।
ବାପା, ମୁଁ ଯାଇଥିଲି ବାପା, ହେଲେ ରତନା ଦୋକାନରେ ଇନୁ ନଥିଲା ବାପା। ମୁଁ ବହୁତ ଚେଷ୍ଟା କରିବା ସତ୍ତ୍ୱେ ବି ମୁଁ ଅଟକେଇ ପାରିଲିନି ବାପା, ଆଉ ମୋ ତଳ ଦ୍ୱାର ଦେଇ ଚାଲିଗଲା ବାପା।
ମୁଣ୍ଡେ, ଏ ବୁଢ଼ୀ, ସମୟ ଆସି 8ଟା ବାଜିଲାଣି, ଅଥଚ ମୋ ବେଟିଟା ଆସି ମୋ ପାଖରେ ପହଞ୍ଚି ନାହିଁ। ବୁଢ଼ୀ, ଆମେ କୋଉଠି ଗଲୁ ବା ଶଳା?
ସାନବାବୁ, ସାନବାବୁ, କଣ ଏଇ ସାନବାବୁ? କାହିଁ ସକାଳରେ କେରେ କେରେ ହଉଛନ୍ତି?
କଣ କହିଲୁ? ମୁଁ ଘେରେ ଘେରେ ଡାକୁଛି? ଆବେ ମୋ ନାଁ ମାନ ଗୋବିନ୍ଦ ମହାପୁର।
ଜାତିରେ ମୁଁ ଗଉଡ଼, ଆଉ କ୍ଷୀର ଦୁଇବା ମୋର ଗୋଟେ ପେଶା ବେ।
ଖାଇ ଦେଖ ବାବୁ, ତମ ପରା କ୍ଷୀର ଦୁଇନ, ଆଉ ଚା କୋଉଠୁ କରିକି ଦେବି?
ଆବେ ହାରାମଜାଦା, ଆମେ ମଣିଷ ମାରିବା ମୋର ଗୋଟେ ଇଚ୍ଛା, ଆଉ ମର୍ଡର କରିବା ମୋର ଗୋଟେ ପେଶା ବେ। ଆଉ ମୁଁ ରେପ୍ କରେନି, କାହିଁକି ନା
କାହିଁକି ନା ତମର ନାହିଁ।
ଆବେ ମାନଗୋବିନ୍ଦ ମହାକୁଡ଼କୁ।
ରହିଯା, ରହିଯା, ରହିଯା ବାସନ୍ତୀ। ମୁଁ ବି ଭୁଣ୍ଡି, ଆଉ ମୁଁ ହେଲେ ସହରର ମୁଣ୍ଡେ, ଆଉ ମୋ ଫେଭରାଇଟ ରାହୁଳ ଗୁଣ୍ଡେ। ଆଉ ମୋ ମୁଣ୍ଡ ଥରେ ଟିଣ ହେଲେ ମୁଁ ଫଟେଇ ଦିଏ ସମସ୍ତଙ୍କ ଗାଣ୍ଡେ।
ବେ, ତୁଟା ମୁଣ୍ଡି ନା ଆଳୁଆ ଡମ୍ବା ବେ?
ବାବୁ, ଏ ଆଲୁଅ ଟମାଟୋ କଣ?
ଉଲ୍ଟେ ଦେ, ଉଲ୍ଟେ ଦେ। ଏଟା ବା ୟୁଟ୍ୟୁବ ଚ୍ୟାନେଲ, ଘର ଲୋକ ଦେଖୁଛନ୍ତି, କହିହବନି।
ଆଲୁଅ ଟଙ୍କାକୁ ଉଲଟେଇ ଦେଲେ। ହଉ ହଉ ବାବୁ, ତମେ ବସ, ଆଉ ମୁଁ ତମେ ଚା କରିକି ଆଣୁଛି।
ଓହୋ, ଦିନ ଆସି 10ଟା ବାଜିଲାଣି, ଅଥଚ ଏ ବାଥରୁମଟା ଫାଙ୍କା ହେଇପାରିଲାନି। ଭୁଣ୍ଡି, ଭୁଣ୍ଡି, ଆରେ ବାଥରୁମରେ କିଏ ଅଛି?
ଇଏ କାହିଁ ଏଠି ପେଲି ହଉଛନ୍ତି? ବାବୁ, ବଡ ବାବୁ, ଆ ହେଠି ପୁରା ବାବୁ ଥିବେ, ବସି ରିଲ ଫିଲ୍ ଦେଖୁଥିବେ।
ଓହୋ ବାପା, ତମକୁ ମୁଁ କେତେ ଥର କହିଛି ମୋ ଅଫିସ ଯିବା ଟାଇମରେ ତମେ ବାଥରୁମ ଭିତରକୁ ଯିବ ନାହିଁ ବୋଲି, ଆଉ ତମେ ସେ ବାଥରୁମ ଭିତରେ ବସି ରିଲ୍ସ ଦେଖୁଛ, ରିଲ୍ସ। ଜଲ୍ଦି ବାହାର ବାପା, ମୋ ଅଫିସ ପାଇଁ ଲେଟ୍ ହଉଛି।
ନିଅରେ ନବା କଦଳୀ, ଦେଶୀ କାକୁଡି, ଅଧୁଆ ମୂଳାରେ ନିଅରେ ନାଳୁଆ ଭେଣ୍ଡି, ବାଇଗଣ ପେଣ୍ଡି, ନାଲି କଖାରୁରେ। ବାବୁ ଆଣିଛି ମୁଁ ଦେଶୀ ପୋଟଳ, କଷି କାଙ୍କଡ଼, ନମ୍ବା ଗାଜର। ଭାଉଜ ଆସ ଆସ ଆସ, ଭାରି ତଟକା ମୋ ଜିନିଷ। ଭାଉଜ ଆସ ଆସ ଆସ, ଭାରି ତଟକା ମୋ ଜିନିଷ। ଏ ପରିବା ନବ, ପରିବା?
ପରିବା ବାଲା, କି ପରିବା ଆଣିଛ?
ଭାଇ, ସବୁ ରଙ୍ଗ ପନିପରିବା ଅଛି, ସବୁ ତଟକା ପନିପରିବା।
ହଉ ହଉ, ରୁହ, ଆମ ବୋଉ ମାକୁ ଡାକୁଛି, ସେ କିଣିବେ। ବୋଉ ମା, ପରିବା କିଣିବା ପାଇଁ ଆସ ଆସ, ପରିବା ବାଲା ଆସିଛି।
ହଁ ଭୁଣ୍ଡି, ଯାଉଛି। ଏ ପରିବା ବାଲା ଭାଇ, ବିଲାତି ଆଣିଛ?
ହଁ ମା, ବିଲାତି ଆଣିଛି, ହେଲେ କଣ ହବ? ବିଲାତି କିଲୋ 150 ଟଙ୍କା ମା।
ଏ ପରିବା ବାଲା ଭାଇ, ତମେ ଏ କଣ କହୁଛ? 150 ଟଙ୍କା? ହେଲେ ତମ ଭାଇ ତ ଅଫିସ ଗଲା ବେଳେ ମତେ 20 ଟଙ୍କା ଦେଇ ଯାଇଛନ୍ତି। ତାମାନେ କଣ ଆଜି ଆମ ତରକାରୀରେ ବିଲାତି ପଡି ପାରିବନି ନା?
ଚିକିମିକିଆ ଶାଢୀ ପିନ୍ଧିଛ, ଏ ଟାଇଲ୍ସ ମାରା, ମାର୍ବୁଲ ମାରା ଘର କରିଛ, ବିଲାତି 150 ଟଙ୍କା ଦେଖିକି ତମେ ଏରମ ହଉଛ। ମୁଁ ଆଉ ବିଲାତି ବିକିବିନି, ମୁଁ ଯାଉଛି।
ଓ ଭାଇ, ତମେ କାହିଁ ଏତେ ଟେନସନ ହଉଛ? ଏଇଟା ପୁରା ଯାତ୍ରା ଫ୍ୟାମିଲି ଘର, ତମେ ସେ ଟେନସନ ନିଅନି। ରାଗନି, ରାଗନି।
ଭୁଣ୍ଡି, ଭୁଣ୍ଡି, ମୋ କଫିଟା ନେଇକି ଆସିଲୁ।
ମା, ଆପଣଙ୍କ କଫି ନିଅନ୍ତୁ।
ଏ କଫିଟା କିଏ ବନେଇଛି?
ଭୁଣ୍ଡି ନଥିଲା ତ, ସେଇଥିପାଇଁ ମୁଁ ବନେଇକି ନେଇ ଆସିଲି।
ଆଉ ତୁ ଭାବିଲୁ ତୋ ହାତରୁ କଫି ମୁଁ ପିଇବି? ନୋ, ନେଭର। ତୋ ଭଳି ଛୋଟ ଲୋକ ଘର ଝିଅ ହାତରୁ ଏ ସାବିତ୍ରୀ ମାନ୍ଧାତା ମରିଯିବ ବରଂ ପାଣି ଠୋପେ ବି ପିଇବନି।
ମା, ଆପଣ ଏମିତି କଣ କହୁଛନ୍ତି? ଆପଣ ଭୁଲି ଯାଉଛନ୍ତି ବୋଧେ ମୁଁ ଏ ଘରର ବଡ ବୋହୂ।
ବଡ ବୋହୂ ମାଇ ଫୁଟ ଫୁଟ ଫୁଟ। ମୁଁ ସାବିତ୍ରୀ ମାନ୍ଧାତା, ଜନତାଙ୍କର ଭାଗ୍ୟ ବିଧାତା। କାହା ପାଇଁ ସାବିତ୍ରୀ ସୀତା ତ ଆଉ କାହା ପାଇଁ ମଶାଣିର ଚିତା।
ଶଳା ବୁଢୀ ଆଜି ନାମ ନେଲା, ବାବୁ ଆସିଲେ କୋଉଠି ଚଲେ। ଶଳା ମୁଁ ଯାଏ, ମୋର ଦୁନିଆ କାମ।
ଭୁଣ୍ଡି, ଭୁଣ୍ଡି, ଆରେ କୁଆଡେ ଗଲ ସବୁ? ଆସ ସାଙ୍ଗ, ଆରେ ସେଠି ବସ ସାଙ୍ଗ। ବର୍ଷା, ବର୍ଷା, ଆରେ ପିଲାଦିନର ସାଙ୍ଗ ରାକେଶ ଆଜି ବହୁତ ଦିନ ପରେ ଆମ ଘରକୁ ଆସିଛନ୍ତି। ଆରେ ତାଙ୍କ ପାଇଁ କଣ ଖାଇବାର ବନ୍ଦୋବସ୍ତ କର।
ଆରେ ନା ସାଙ୍ଗ ନା, ସେସବୁର କିଛି ଆବଶ୍ୟକ ନାହିଁ ସାଙ୍ଗ।
ଆରେ ଚାଲି ଯାଉଛ କୁଆଡେ? କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି, ସୁନ୍ଦରୀ ନା ଅସୁନ୍ଦରୀ?
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସାଙ୍ଗ, ମୁଁ ଆସିଲି ଏବେ।
ଆରେ, କିଛି ନ କହି ପଳେଇଗଲା କଣ? ବର୍ଷା, ମୋ ପିଲାଦିନର ସାଙ୍ଗ ରାକେଶ ସହିତ ତୁମର ସମ୍ପର୍କ କଣ?
କୋଉ ରାକେଶ?
ସେଇ ରାକେଶ, ଯିଏ ତୁମକୁ ହଠାତ୍ ଦେଖି ଆଜି ଚମକି ପଡିଲା।
ଏ ଆକାଶ, ତମେ ମତେ ସନ୍ଦେହ କରିପାରୁଛ ଆକାଶ?
ଆଉ ଯାହା ମୁଁ ଆଖିରେ ଦେଖିଲି ତାହା କଣ ମିଛ ନା ମୋ ଭଲ ପାଇବା ମିଛ?
ଆକାଶ!
କୁହ ବର୍ଷା, କୁହ, ଏତେ ବଡ ପ୍ରତାରଣା କାହା ପାଇଁ? ଆଉ ତମେ ମତେ କଣ ଲୁଚଉଛ ବର୍ଷା?
ଆକାଶ, ତମେ ମତେ ବିଶ୍ୱାସ କର ଆକାଶ, ଏସବୁ ମିଛ।
ଆରେ, କୋଉ ବିଶ୍ୱାସ କଥା କହୁଛ ବର୍ଷା? ଆରେ ମନେ ପକାଅ, ଆରେ ମନେ ପକାଅ, ସେଦିନର ମନ୍ଦିର ବେଢାରେ ଭଗବାନଙ୍କୁ ସାକ୍ଷୀ ରଖି, ଧର୍ମକୁ ଦ୍ୱାହି ଦେଇ ଆମେ ଯୋଉ ଭଲ ପାଇବାର ପ୍ରତିଶ୍ରୁତି ନେଇଥିଲେ, ତାହା କଣ ମିଛ? ଆରେ, ମୋ ମା ତୁମକୁ ଗ୍ରହଣ ନ କରିବା ସତ୍ତ୍ୱେ ବି ମୁଁ ତୁମ ଉପରେ ଭରସା କରି ତୁମର ହାତ ଧରି ମୋ ଘରକୁ ନେଇ ଯାଇଥିଲି। ଏହା କଣ ତା ପରିଣାମ?
ଆକାଶ, ତମେ ଏମିତି କଣ ଯାତ୍ରା ଡାଇଲଗ ମାରୁଛ କହିଲ? ଏ ବର୍ଷା କେବଳ ଆକାଶର ଆଉ ଏ ଆକାଶ କେବଳ ବର୍ଷାର। ତମେ ବହୁତ ଭାବୁଛ। I really love you.
ତମେ ସତ କହୁଛ?
ହଁ ଆକାଶ। ଓହୋ, ମଣିଷ ଆଜି ବଞ୍ଚିଗଲା। ଆମକୁ କିଛି ଗୋଟେ କରିବାକୁ ହବ, କାହିଁକି ନା ଆକାଶ ମୋ ଉପରେ ଡାଉଟ୍ କଲେଣି।
ହଉ, ତୁମେ ବ୍ୟସ୍ତ ହୁଅନି। ଆଜି ରାତିରେ ତୁମ ତୁମର ସୁନା ଗହଣା ଜିନିଷପତ୍ର ପ୍ୟାକିଂ କରି ରଖ। ଆଜି ରାତି 10ଟା ବେଳେ ଆମେ ପଳେଇବା।
କିଛି ପ୍ରୋବ୍ଲେମ ହବନି ତ?
ଆରେ, କିଛି ପ୍ରୋବ୍ଲେମ ହବନି। ମୁଁ ହଉଛି ବ୍ଲଗର ନାଗିନା, ପଛପଟୁ ମାରିବି ଧୀରେ।
ଡାର୍ଲିଂ, ବକେଟ ଲେମନ ସାଙ୍ଗରେ ଚିକେନ ପକୋଡ଼ା, ବାह!
କଣ ଭାଇ, ଚମକି ପଡିଲ କି?
ଏତେ ରାତିରେ ତମେ?
କଣ ଭାଇ, ଜାଣିଦେଲ କି? ଛୁଇଁବି? ନାଇଁ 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 ନାଇଁ, ଦେଢଶୁର ହବ, ଗୋବର ପାଣି ବି ପିଇବ। ଛୁଇଁବି, ଛୁଇଁବି।
ଆରେ, ଏତେ ରାତିରେ ଗୋଟେ ଅବିବାହିତ ଝିଅକୁ ଧରି ମଦ ପିଇ ମାତାଲ ହେଇ ଘରକୁ ଫେରୁଛୁ, ତତେ ଟିକେ ଲାଜ ଲାଗୁନି, ଲାଜ?
ନୁହଁ ଏ ମାନଗୋବିନ୍ଦ ମହାକୁଡ଼କୁ ପୁଣି ଲାଜ? ଆବେ, ମଣିଷ ମାରିବା ମୋର ଗୋଟେ ନିଶା, ଆଉ ମର୍ଡର କରିବା ମୋର ଗୋଟେ ପେସା। ଆଉ ରେପ୍ ମୁଁ କରେନି, କାହିଁକି ନା ମୋ ଦେହରେ ଯାଏନି। ଆସ ଡାର୍ଲିଂ, ବେଡରୁମକୁ ଆସ।
ମୋ ପାଖରେ ଆଉ କିଛି ବାଟ ନାହିଁ। ତମେ କିଛି ଗୋଟେ କର। ମୁଁ ଏ ପାଗଳ ଯାତ୍ରା ଫ୍ୟାମିଲିରେ ଆଉ ରହିପାରିବିନି।
ଆରେ, ତିଜୋରି ଖୋଲା ଆଉ କବର୍ଡ ବି ଖୋଲା, ଏ ଚିଠି?
ମୋ ପ୍ରିୟର ଘଇତା ଆକାଶ, ଏଉଠୁ ନମସ୍କାର କଲି। ମତେ ତମେ ଭୁଲ ବୁଝିବନି ଆକାଶ। ତୁମ ଅଜାଣତରେ ମୁଁ ଏକ ବହୁତ ବଡ ଭୁଲ କରିସାରିଛି ଏବଂ ମୁଁ ଆଉ ଗୋଟେ ମଧ୍ୟ ଭୁଲ କରିବାକୁ ଯାଉଛି। ତୁମ ଲକରରୁ ସବୁ ସୁନା ଗହଣା ନେଇ ତୁମ ଘରେ କଳା କନା ବୁଲାଇ ମୁଁ ପ୍ରେମିକ ସହିତ ସବୁଦିନ ପାଇଁ ପଳେଇ ଯାଉଛି। ମତେ ଖୋଜିବା ପାଇଁ ଚେଷ୍ଟା କରିବନି ଆକାଶ। ଇତି ତୁମର ପୂର୍ବତନ ମାଇକିନା ବର୍ଷା।
ଆରେ ବର୍ଷା, ତମେ ଏମିତି କୁତ୍ସିତ କାମ କରିବା ପୂର୍ବରୁ ତମ ମଣିଷ ପଣିଆ ତମକୁ ଟିକେ ବାଧା ଦେଲାନି ବର୍ଷା? ଆରେ, ତମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି ବର୍ଷା। ଆରେ, ତମକୁ ନେଇ ମୁଁ ଏଇ ଛାତି ତଳେ ରଖିଥିଲି। ଆରେ, ତମେ ଏ କଣ କଲ ବର୍ଷା? ତମେ ମୋର ସବୁ ଆଶା ଭରସାକୁ ମାଟିରେ ମିଶେଇ ଦେଲ ବର୍ଷା।
ହେଇ ଶଳା, ବୋଉ ମା ବୋଧେ ଘରେ ସବୁ କଳା କନା ବୁଲେଇଛନ୍ତି। ଯାଉଛି ଗୁଗୁଲ ଭଳିଆ ସମସ୍ତଙ୍କୁ ଜଣେଇଦେବି।
ସାବିତ୍ରୀ ମାନ୍ଧାତା ଘରେ ପୁଣି ଚୋରି।
ସେ ବଗ ନାଗିନା ବି ନାହିଁ। ଏ ଶଳା, ଠିକ କଥା। ଆଉ ସେ ବଗ ନାଗିନା କହୁଥିଲା ପଛାଡୁ ମାରିମ ଧୀର କିନା, ଦେଖିଲା ଜୋର କିନା ମାରିଦେଇ ପଳେଇଛି। ହେ ଭଗବାନ, କଣ ହବ ଏବେ?
ଆରେ ଆରେ ଆରେ, ଅଧିକା କରିଗଲା ନା କ'ଣ? ରୁହନ୍ତୁ ରୁହନ୍ତୁ ଦର୍ଶକ ବନ୍ଧୁ, କ୍ଲାଇମାକ୍ସ ଏତେ ଯାଏଁ ଆସିନାହିଁ। ଆପଣମାନେ କ'ଣ ଭାବୁଛନ୍ତି ସେ ବ୍ଲଗର ନାଗିନା ଖେଳ କରିଛି? ଅସଲି ଖେଳ ତ ଆଉ ଜଣେ। ଆସନ୍ତୁ ଭିଡ଼ିଓରେ ଦେଖିବା।
ଓହ, ନେ ଭାଇ ନେ, ତୋ ମାଲଟା ଧର। ସେ ଶଳା ପାଗଳ ଯାତ୍ରା ଫ୍ୟାମିଲି ଯୋଉ ପଠେଇଥିଲୁ ମତେ, ସେ ମୋ ଭେଜାଟା ପୁରା ଗରମ କରିଦେଲେଣି। ମୁଁ ଚାଲିଲି, ତୁ ଧର।
ଏବେ ଜାଣିପାରିଲେ ତ, ଖେଳଟା ମୁଁ କରିଥିଲି।
ମୋ ପାଖରେ ଆଉ କିଛି ବାଟ ନାହିଁ। ତମେ କିଛି ଗୋଟେ କର। ମୁଁ ଏ ପାଗଳ ଯାତ୍ରା ଫ୍ୟାମିଲିରେ ଆଉ ରହିପାରିବିନି।
ବିକାଶ, ଆକାଶ ହେଲା ମୋ ପିଲାଦିନର ସାଙ୍ଗ, ତ ମୁଁ ତ ଆଉ ତାଙ୍କ ଘରକୁ ଯାଇପାରିବିନି। ତମେ କିଛି କର ବିକାଶ।
ଆରେ ସାଙ୍ଗ, ତୁ ଟେନସନ ନେନା। ମୁଁ ଏଇକି ଯିବି ବ୍ଲଗର ନାଗିନା ଆଉ ତୋ ମାଲକୁ ଆଣିକି ଦେବି ଥିରିକିନା। ଆଜ୍ଞା, ମୁଁ ହେଲି ବ୍ଲଗର ନାଗିନା। ଆପଣ ଆପଣଙ୍କର ହୃତ୍ପିଣ୍ଡରୁ ମୋତେ ଅନୁମତି ଦେଲେ ମୁଁ ଆପଣଙ୍କ ଘରେ 2-3 ଦିନ ରହି
ଜି ମାରନ୍ତି।
ଆଉ ତୁ ଭାବିଲୁ ତୋ ହାତରୁ ମୁଁ କଫି ପିଇବି? ତୋ ଭଳି ଛୋଟ ଲୋକ ଘର ଝିଅ ହାତରୁ ମୁଁ ହେ ସାବିତ୍ରୀ ମାନ୍ଧା।
ଯାହା ମୁଁ ଆଖିରେ ଦେଖିଲେ।
ହସୁଛି।
ହେ ଆକାଶ, ତୁ ହସ ନା।
ଆକ୍ସନ।
ବାବୁ, ବାବୁ, ମା, ଏ କିଏ ଗୋଟେ ବଗଟା ହେଇଛି, କଣ ନାଗିନା କହୁଛନ୍ତି, କିଏ ଗୋଟେ ବଗଟା ହେଇଛି ଗେଟ୍ ପାଖରେ ରହୁଛି।
କଟ। ଆସୁନ, ଆସିବ, ହଁ ପଳେଇ।
ଏ ରେଡି, 1 2 3 ଷ୍ଟାର୍ଟ କହିନେ ମୁଁ ଯିମି, ହେରା ଯିମିନି। ଏ ପରିବା ନବ, ପରିବା ନିଆରେ। ଏ ମୋର ଭୁଲିଗଲି, ଆଉ ଥରେ। ପରିବା ନିଅରେ। ଏ ଭୁଲିଗଲି।